ରାଜନୀତି ମୈଦାନରେ ଆଉ ଜଣେ ସୁପରଷ୍ଟାର। ଥାଲାପତିଙ୍କ ପରେ ଧନୁଷଙ୍କ ପାଳି। ବଦଳିବ କି ତାମିଲ ରାଜନୀତି? ସିନେମା ତାରକାମାନଙ୍କ ରାଜନୀତିରେ ଏଣ୍ଟ୍ରି କିଛି ନୂଆ କଥା ନୁହେଁ। ଥାଲାପତି ବିଜୟଙ୍କ ସଫଳ ରାଜନୈତିକ ଛାପ ପରେ ବର୍ତ୍ତମାନ ଦକ୍ଷିଣ ଭାରତୀୟ ସିନେମାର ଆଉ ଜଣେ ପ୍ରସିଦ୍ଧ ସୁପରଷ୍ଟାରକୁ ନେଇ ରାଜନୈତିକ କରିଡରରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ସେ ମଧ୍ୟ ଆଗାମୀ ଦିନରେ ରାଜନୀତିରେ ନିଜ ଭାଗ୍ୟ ପରଖିପାରନ୍ତି ବୋଲି ଗଣମାଧ୍ୟମରେ ଆକଳନ କରାଯାଉଛି। ଚେନ୍ନାଇରେ ଆୟୋଜିତ ଏକ ରକ୍ତଦାନ ଶିବିରରେ ଧନୁଷଙ୍କ ଏକ ଭାଷଣ ଏହି ଚର୍ଚ୍ଚାକୁ ବଳ ଦେବାରେ ଲାଗିଛି। ହଜାର ହଜାର ସମର୍ଥକଙ୍କ ମଧ୍ୟରେ ସେ ଯେଉଁଭଳି ଭାବରେ ନିଜର ମତ ରଖିଥିଲେ, ସଭିଏଁ ଆକଳନ କରୁଛନ୍ତି ଖୁବ୍ ଶୀଘ୍ର ବିଜୟଙ୍କ ଭଳି ସେ ମଧ୍ୟ ରାଜନୀତିରେ ନିଜ ଭାଗ୍ୟ ପରୀକ୍ଷା କରିବେ। ଏହି ସମାବେଶରେ ଉପସ୍ଥିତ ସମର୍ଥକମାନଙ୍କୁ ଉଦ୍ବୋଧନ ଦେଇ ଧନୁଷ କହିଥିଲେ ଯେ ପ୍ରଶଂସକଙ୍କ ଏକତା କେବଳ ଫିଲ୍ମ ରିଲିଜ୍ କିମ୍ବା ଉତ୍ସବରେ ସୀମିତ ନ ରହି ଜନସେବା ଏବଂ ଗରିବ ଲୋକଙ୍କ କଲ୍ୟାଣ ପାଇଁ ଉପଯୋଗ ହେବା ଆବଶ୍ୟକ। ତାଙ୍କର ଏହି ଆହ୍ୱାନ ପରେ ରାଜ୍ୟରେ ରାଜନୈତିକ ପାଣିପାଗ ସରଗରମ ହୋଇଉଠିଛି। ଧନୁଷଙ୍କ ଏହି ଭାଷଣ ପରେ ସୂତ୍ରରୁ ମିଳିଥିବା ସୂଚନା ଏବଂ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଧନୁଷ ଭବିଷ୍ୟତରେ ରାଜନୀତିରେ ପ୍ରବେଶ କରିବାକୁ ଆଗ୍ରହୀ ଅଛନ୍ତି ବୋଲି ଆକଳନ କରାଯାଉଛି। ତେବେ ବର୍ତ୍ତମାନ ସେ ନିଜର ସିନେମା କ୍ୟାରିୟରର ଶୀର୍ଷରେ ଥିବାରୁ ସମସ୍ତ ଦିଗକୁ ଭଲ ଭାବେ ବିଚାର କରି ଆଗାମୀ କିଛି ବର୍ଷ ମଧ୍ୟରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି ବୋଲି ଜଣାପଡ଼ିଛି। ତାମିଲନାଡୁର ପରମ୍ପରା ଅନୁଯାୟୀ ଅଧିକାଂଶ ଅଭିନେତା ପ୍ରଥମେ ନିଜର ଫ୍ୟାନ୍ କ୍ଲବ ଓ ସାମାଜିକ କାର୍ଯ୍ୟ ଜରିଆରେ ନିଜର ଫଲୋଅର୍ସ ପ୍ରସ୍ତୁତ କରିଥାନ୍ତି। ଧନୁଷଙ୍କ କ୍ଷେତ୍ରରେ ମଧ୍ୟ ତାଙ୍କ ପ୍ରଶଂସକଙ୍କ ଦ୍ୱାରା ନୂତନ ପତାକା ଉନ୍ମୋଚନ ଏବଂ ସମାଜସେବା କାର୍ଯ୍ୟକ୍ରମ ଏହି ସମ୍ଭାବନାକୁ ଅଧିକ ଦୃଢ଼ କରିଛି। ଥାଲାପତି ବିଜୟଙ୍କ ପରେ ବର୍ତ୍ତମାନ ଧନୁଷ ରାଜନୈତିକ ମଇଦାନକୁ ଓହ୍ଲାଇବେ କି ନାହିଁ ତାହା ସମୟ କହିବ। ତେବେ ଧନୁଷଙ୍କ ଏହି ସମ୍ଭାବ୍ୟ ରାଜନୈତିକ ଏଣ୍ଟ୍ରି କେବଳ ତାଙ୍କ ପ୍ରଶଂସକଙ୍କ ପାଇଁ ନୁହେଁ, ବରଂ ତାମିଲନାଡୁର ସମଗ୍ର ରାଜନୈତିକ ସମୀକରଣ ପାଇଁ ଏକ ବଡ଼ ପରିବର୍ତ୍ତନ ଆଣିପାରେ ବୋଲି ରାଜନୈତିକ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ସିନେମା ଜଗତରେ ବାଦଶାହ ହୋଇଥିବା ଏହି ଅଭିନେତାଙ୍କ ସମ୍ଭାବ୍ୟ ରାଜନୈତିକ ଏଣ୍ଟ୍ରିକୁ ନେଇ ତାମିଲନାଡୁରେ ଉଷ୍ମତା ବୃଦ୍ଧି ପାଇଛି। ପ୍ରଶଂସକଙ୍କ ସମାବେଶ ଓ ସାମାଜିକ କାର୍ଯ୍ୟକ୍ରମ ଏହି କଳ୍ପନା ଜଳ୍ପନାକୁ ଆହୁରି ଦୃଢ଼ କରିଛି। ତାମିଲ ସିନେମାକୁ ରାଜନୀତିକୁ ଆସୁଥିବା ଏହି ନୂତନ ଲହର ଆଗାମୀ ଦିନରେ ରାଜ୍ୟର ସମୀକରଣ ବଦଳାଇବାର କ୍ଷମତା ରଖିଛି, ଯାହା ଆଗରୁ ପ୍ରମାଣିତ କରିସାରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ Thalapathy Vijay. Bureau report, Kanak digital.